ତୁମେ ନ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଆଚ୍ଛା, ମୁଁ ଅପେକ୍ଷା କରିବି। ପ୍ରଥମ ହେଲା ମୁଁ ଅପେକ୍ଷା କରିବି। I will wait for you. ମୁଁ ଅପେକ୍ଷା କରିବି। ଆରେ, ଫର୍ ୟୁଟା କ'ଣ ଦରକାର? I will wait ଖାଲି କରିବା ହେବ ନାହିଁ ସାର୍? ହଁ, I will wait for you କ'ଣ? ୱେଟ୍ ମାନେ ତ ଫର୍ ୟୁ ହେଲା। Until you come. For you କ'ଣ ଦରକାର? I will wait until you come, ସରିଲା। ଆଚ୍ଛା, ଦେଖିଦେବା। ପିଲାମାନେ କହୁଛନ୍ତି ସାର୍, ଫର୍ ୟୁଟା ଲେଖନ୍ତୁ। I will, ହଁ, ଠିକ୍ ଅଛି, I will wait for you ହେବନି କି ସାର୍? ହଁ, ହେବ, କିଛି ଅସୁବିଧା ନାହିଁ। Until you arrive. ଓ, ତୁମେ ଆସିବା ପର୍ଯ୍ୟନ୍ତ, ନ ଆସିବା ପର୍ଯ୍ୟନ୍ତ, ଅନ୍ଟିଲ୍ ହେଇଗଲା, ଅନ୍ଟିଲ୍। ଆଚ୍ଛା, ମୁଁ ଆଉ ଗୋଟେ କ'ଣ? I will keep waiting. I will keep waiting ମାନେ ତୁମ ରାହା ଦେଖିବି ପୁରା ଆଉ। I will keep waiting until you return. ଫେରିବା ବା ତୁମେ ଆସିବା। ଏଇଟା ଆକ୍ଚୁଆଲି ୟୁ ରିଟର୍ଣ୍ଣଟା ହେଉଛି ତୁମେ ଫେରିବା। I keep waiting until you return. So ମୁଁ ଅପେକ୍ଷା କରିବି ତୁମ ଫେରିବା ପର୍ଯ୍ୟନ୍ତ, ଆସିବା ପର୍ଯ୍ୟନ୍ତ। ଏଇଟା ଆରାଇଭ୍ ହେଲା ଆସିବା, ରିଟର୍ଣ୍ଣ ହେଉଛି ଆକ୍ଚୁଆଲି ଫେରିବା। ନାଇଁ, ହେଇପାରିବ, it's another way to say, but actually return ମାନେ ଫେରିବା, ଆରାଇଭ୍ ମାନେ ଆସିବା। ଆଚ୍ଛା, ନାଇଁ ସାର୍ କ୍ଲାରିଫାଏ କରିଦେଲେ ଜିନିଷ କ୍ଲିୟର ହେଲା। ଆଚ୍ଛା, ମୁଁ ଯଦି କହୁଛି ମୁଁ ତୁମ ପାଇଁ ଅପେକ୍ଷା କରିବି ନାହିଁ, how will say in English? Put the comments. ଇଂଲିଶ ମାନେ ଫଲୋ କରନ୍ତୁ, ଇଂରାଜୀ ଶିଖନ୍ତୁ, ଏକୁଟିଆ ଭିଡ଼ିଓ ଦେଖି ସାଙ୍ଗମାନଙ୍କୁ ସେୟାର କରନ୍ତୁ।